କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ବାସୁଦେବପୁର ଉଚ୍ଚ ବିଦ୍ୟାଳୟ ପରିସରରେ ପାଚିକା ସହାୟିକା ମାନଙ୍କ ନିମନ୍ତେ ଖାଦ୍ୟ ନିରାପତ୍ତା ଏବଂ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ଅଦ୍ୱୈତ ବଲ୍ଲଭ ରାଉତ ଏବଂ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ପ୍ରଶିକ୍ଷକ ଭାବେ ସିଆର୍ସିସି ବାମଦେବ ସ୍ୱାଇଁ ଏବଂ ବିଆର୍ସିସି ଚୈତନ୍ୟ ଚରଣ ଦାସ ଯୋଗଦେଇ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯଶରାଜପୁର, ଭୋଳିଦାସପୁର ଏବଂ ବାସୁଦେବପୁର କ୍ଲଷ୍ଟରର 56 ଜଣ ପାଚିକା ସହାୟିକାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୟଲକ୍ଷ୍ମୀ ମହାନ୍ତି, ବିକାଶ ବେହେରା, ଦ୍ୱାରିକାନାଥ ପ୍ରଧାନ, ସାହେବ ହାଏ ଗୁରୁ, ନୀଳମାଧବ ନାୟକ, ନରେନ୍ଦ୍ର କୁମାର ବେହେରା, ଚକ୍ରଧର ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଶିବିରକୁ ବିଇଓ ଚକ୍ରଧର ବେହେରା ତଦାରଖ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ମିଶ୍ର। ଆମର ବ୍ଲକ ଲେଭେଲର ଏକ ସିସିଏଚ୍ ମାନଙ୍କର ଗୋଟିଏ ତାଙ୍କର ପ୍ରଶିକ୍ଷଣ ଅନୁଷ୍ଠିତ ହେଉଛି। ଏଥିରେ 56 ଜଣ ପ୍ରଶିକ୍ଷକ, ଯେଉଁ ପାଚକ ପାଚିକା, ଏମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଭୋଳିଦାସପୁର କ୍ଲଷ୍ଟର, ଯଶରାଜପୁର କ୍ଲଷ୍ଟର ଏବଂ ବାସୁଦେବପୁର କ୍ଲଷ୍ଟରର ସମସ୍ତ ପାଚକ ପାଚିକାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଏହି କାର୍ଯ୍ୟକ୍ରମଟି ଗୋଟେ ନିଆରା କାର୍ଯ୍ୟକ୍ରମ। ବହୁତ ସରକାରଙ୍କର ଏହା ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଯାହାକୁ କାର୍ଯ୍ୟକ୍ରମ ଦ୍ୱାରା ପାଚକ ପାଚିକାମାନେ ସଚେତନ ହେବେ ଏବଂ ପିଲାମାନଙ୍କର ଉନ୍ନତି ହେବ।
ମୁଁ ଅଦ୍ୱୈତ ବଲ୍ଲଭ ରାଉତ, ସିଆର୍ସିସି, ବାସୁଦେବପୁର କ୍ଲଷ୍ଟର। ଏବଂ ଆମର ଏଇଟା କେନ୍ଦ୍ର ସରକାରଙ୍କର ଯେଉଁ ଗୋଟେ ପିଏମ୍ ପୋଷଣ ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିରରେ ଆମର ଶିବିରାର୍ଥୀ 56 ଜଣ ଅଛନ୍ତି। ଆଉ ତା ସହିତ ଆପଣଙ୍କର ଆମର ଆର୍ପି ଆମର ବାମଦେବ ସ୍ୱାଇଁ ଅଛନ୍ତି, ଆମର ବ୍ଲକର ବିଆର୍ସିସି ଚୈତନ୍ୟ ସାର୍ ଅଛନ୍ତି, ଆଉ ଆମ ବାସୁଦେବପୁର ଉଚ୍ଚ ବିଦ୍ୟାଳୟର ବିନୋଦ ବିହାରୀ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର ମହୋଦୟ ଏବଂ ମୋ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଶିବିରଟି ଅନୁଷ୍ଠିତ ହେଉଛି। ଆଉ ଏଥିରେ କେମିତି ଆମ ପିଲାମାନଙ୍କୁ ସୁଷମ ଖାଦ୍ୟ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ତା ସହିତ ସ୍ୱାସ୍ଥ୍ୟ ରକ୍ଷା କେମିତି ହେଇପାରିବ, ସେଇ ବାବଦରେ ପାଚକ ପାଚିକାମାନଙ୍କୁ ତାଲିମ ଦିଆଯାଉଛି।